ରୋଜ୍ ଡେରେ ମୋତେ ମିଳିଥିଲା ରୋଜ୍ ଆଉ ସତରେ ବହୁତ ଖୁସି ଲାଗେ ଯେତେବେଳେ ଆମ ନିଜର ଲୋକ ଆମକୁ କିଛି ସରପ୍ରାଇଜ୍ କରିଥାନ୍ତି। ବ୍ଲୁ ଡଟ୍ କୋରିଅର ଗୋଟେ କଲ୍ ଆସିଥିଲା କି ଆପଣଙ୍କର ପାର୍ସଲ୍ ଆସିଛି, ବଟ୍ ମୁଁ ମନା କରିଦେଇଥିଲି ମୋର କୌଣସି ପାର୍ସଲ୍ ଆସିନି ବୋଲି। ବଟ୍ ସେ ବାର ବାର କହିଥିଲେ, ନାଇଁ, ଆପଣଙ୍କର ଗୋଟେ ପାର୍ସଲ୍ ଅଛି, ଯେଉଁଟାକି ବିଫୋର୍ ଟାଇମ୍ରୁ ପେମେଣ୍ଟ ହେଇଯାଇଥିଲା। ତ ମୁଁ ଡରି ଯାଇଥିଲି କି କ'ଣ ପାର୍ସଲ୍ ଆସିଛି।
କମ୍ ପଇଥିବ।
ଯେତେବେଳେ ପାର୍ସଲ୍ ରିସିଭ୍ କରିଥିଲି, ସେଇଟା ଗୋଟେ କ୍ୟାଡ଼ବରିର ଥିଲା। ତ ମୁଁ ଜାଣିଗଲି କି ପୁଣି କିଛି ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ୍ ଥିଲା। ବହୁତ ସାରା ଚକୋଲେଟ୍ ଥିଲା ମୋ ପାଇଁ, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍। ଆଉ ଏଇଟା ମୁଁ ଖୋଲିକି ବାହାର କରି ବାର ବାର ଦେଖୁଥିଲି ଏଇଟା କ'ଣ ବୋଲି। ଦେନ୍ ଗୋଟେ ଫଟୋ ଫ୍ରେମ୍ ଥିଲା, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଏଇ ଫଟୋଟା ଆମେ କ୍ୟାଫେ ଯାଇଥିଲୁ ଝିଅର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆଉ ବହୁତ ହି ସୁନ୍ଦର ଥିଲା surprise gift. Thank you so much. ଆପଣ ଚ୍ୟାନେଲରେ ନୂଆ ଅଛନ୍ତି।